ମୋ କବିତାର ଶୀର୍ଷକ କେଜାଣି କାହା ସନ୍ଧାନରେ ଅଛି। ସେ ଥାଉ ନଥାଉ, ସେ ଭାବନା ହେଇଅଛି ମସ୍ତିଷ୍କରେ, ସେ ସ୍ୱପ୍ନ ହେଇ ରହିଛି ନୟନରେ, ସେ ଶବ୍ଦ ହେଇ ଝରୁଛି ଓଠରୁ, ସେ ସ୍ପନ୍ଦନ ହେଇଅଛି ହୃଦୟରେ, ସେ ଭାଗ୍ୟ ହେଇଅଛି ହସ୍ତରେଖାରେ, ସେ ଗନ୍ତବ୍ୟ ସାଜିଛି ପ୍ରତି ପଦଧ୍ୱନିରେ, ସେ ଆତଯାତ ହେଉଛି ପ୍ରତିଟି ନିଶ୍ୱାସରେ। ହଁ, ସେ ଆତଯାତ ହେଉଛି ପ୍ରତିଟି ନିଶ୍ୱାସରେ। କିନ୍ତୁ ତାକୁ ଖୋଜିବା ସହଜ ନୁହଁ। ନିଆଁ ସହ ଶେଷ ଯାତ୍ରାରେ ହୁଏତ ସବୁକିଛି ଧୂଆଁ ହେଇଯାଇପାରେ। ନିଆଁ ସହ ଶେଷ ଯାତ୍ରାରେ ହୁଏତ ସବୁକିଛି ଧୂଆଁ ହେଇଯାଇପାରେ। ତେଣୁ ମୁଁ ଖୋଜିବି ନାହିଁ ତାକୁ, କାରଣ ଜାଣିଥିଲେ ସିନା ଖୋଜିଥାନ୍ତି ତାକୁ, ଖୋଜିଥାନ୍ତି ତାର ଠିକଣା, ଲେଖି ବସିଥାନ୍ତି ଚିଠି ଯାହାର ପ୍ରତ୍ୟୁତ୍ତର କେବେ ପାଇନଥାନ୍ତି। କେଉଁ ଯୁଗରୁ ଅନେକ ପ୍ରଶ୍ନ ନେଇ ଘୁରୁଛି ମନ, କେଉଁ ଯୁଗରୁ ଅନେକ ପ୍ରଶ୍ନ ନେଇ ଘୁରୁଛି ମନ। ଉତ୍ତର ନ ପାଇବାର ଆଶାରେ ମନରେ ଜାଗ୍ରତ ହେଇଛି ଭୟ। ଯଦି ଉତ୍ତର ମିଳିଗଲା ତେବେ ସରିଯିବ କି ମୋ ସନ୍ଧାନ? ଏଇ ସନ୍ଧାନ ହିଁ ତ ଜୀଇଁବାର ମୂଳ ଆଧାର, ଏଇ ସନ୍ଧାନ ହିଁ ତ ଜୀଇଁବାର ମୂଳ ଆଧାର। କାହାକୁ ଖୋଜୁଛି, କାହିଁକି ଖୋଜୁଛି? କାହାକୁ ଖୋଜୁଛି, କାହିଁକି ଖୋଜୁଛି? ହଁ, ମୁଁ କାହାର ସନ୍ଧାନରେ ଅଛି। ଖୋଜେ ନିଶବ୍ଦ ନିର୍ଜନ ରାତ୍ରିରେ, ଖୋଜେ ନିଶବ୍ଦ ନିର୍ଜନ ରାତ୍ରିରେ, ଖୋଜେ ଶୀତଳ ଜୋଛନାରେ। ବିରକ୍ତ ଲାଗେ, ତଥାପି ଖୋଜେ ବରଫର ଚାଦର ଭିତରେ, ଖୋଜେ ପାହାଡ଼ ଭର୍ତ୍ତି ଘଞ୍ଚ ଅରଣ୍ୟରେ। ଖୋଜିବାଟା ଅନୁଭବ ହୁଏ ଏକ ସୂକ୍ଷ୍ମ ଆବରଣର ଆବୃତ୍ତି ସମ। ଖୋଜିବାଟା ଅନୁଭବ ହୁଏ ଏକ ସୂକ୍ଷ୍ମ ଆବରଣର ଆବୃତ୍ତି ସମ। ହଁ, ମୁଁ କାହାର ସନ୍ଧାନରେ ଅଛି, କେଜାଣି କାହା ସନ୍ଧାନରେ ଅଛି।